I totally wanted to completely murder Anushka Sharma's career because when Aditya Chopra showed me her image, and I was like, "No, no, mad or what? Why are you signing her? You're crazy. There's no need for you to sign this Anushka Sharma."
ଅନୁଷ୍କାଙ୍କ କ୍ୟାରିଅର ବର୍ବାଦ କରିବାକୁ ଚାହୁଁଥିଲେ କରଣ, ନିର୍ମାତା କଲେ ଖୁଲାସା। ବଲିଉଡ ଚଳଚ୍ଚିତ୍ର ଜଗତର ଜଣାଶୁଣା ନିର୍ମାତା କରଣ ଜୋହର ଅନେକ ସମୟରେ ନେପୋଟିଜିମକୁ ପ୍ରୋତ୍ସାହିତ କରୁଥିବା ନେଇ ଅଭିଯୋଗ ହୋଇଆସୁଛି। ସେ ସବୁବେଳେ ଚଳଚ୍ଚିତ୍ର ଅଭିନେତା ବା ନିର୍ଦ୍ଦେଶକଙ୍କ ସନ୍ତାନମାନଙ୍କୁ ବଲିଉଡ ଚଳଚ୍ଚିତ୍ର ଜଗତରେ ଏଣ୍ଟ୍ରି କରାଇବାରେ ସହଯୋଗ କରନ୍ତି ବୋଲି କୁହାଯାଏ। ତେବେ ବର୍ତ୍ତମାନ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ତାଙ୍କ ଉପରେ ନେପୋଟିଜିମକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ସତ୍ୟ ପ୍ରମାଣିତ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓ ଅନୁଯାୟୀ କରଣ ଜୋହର ମିଆମି ମୁମ୍ବାଇ ଚଳଚ୍ଚିତ୍ର ମହୋତ୍ସବରେ ଏ ଦିଲ୍ ହୈ ମୁସ୍କିଲର ଷ୍ଟାରକାଷ୍ଟ ସହିତ ଯୋଗ ଦେଇଥିଲେ। ସେଠାରେ ଏକ ପ୍ରଶ୍ନର ପ୍ରତିକ୍ରିୟାରେ ସେ କହିଥିଲେ ଯେ ରବନେ ବନାଦି ଯୋଡ଼ି ପାଇଁ ଆଦିତ୍ୟ ଚୋପଡ଼ା ତାଙ୍କୁ ଅନୁଷ୍କାଙ୍କ ଫଟୋ ଦେଖାଇଥିଲେ। ସେତେବେଳେ ସେ ଆଦିତ୍ୟଙ୍କୁ ପାଗଳ ବୋଲି କହି ଅନୁଷ୍କା ଶର୍ମାଙ୍କୁ ସାଇନ୍ ନ କରିବା ପାଇଁ କହିଥିଲେ।
I totally wanted to completely murder Anushka Sharma's career because when Aditya Chopra showed me her image, and I was like, "No, no, mad or what? Why are you signing her? You're crazy. There's no need for you to sign this Anushka Sharma." There was another lead actress at that time who I wanted Adi to sign.
ହେଲେ ଆଦିତ୍ୟ ଚୋପଡ଼ା ତାଙ୍କ କଥାକୁ ନ ଶୁଣି ଅନୁଷ୍କା ଶର୍ମାଙ୍କୁ କାଷ୍ଟ କରିଥିଲେ। କରଣ ସେତେବେଳେ ଶାହରୁଖଙ୍କ ବିପକ୍ଷରେ ନୂଆ ଅଭିନେତ୍ରୀଙ୍କୁ କାଷ୍ଟ କରିବାକୁ ଚାହୁଁଥିଲେ। ସେ ଆଉ କେହି ନୁହେଁ, ସେ ଥିଲେ ସୋନମ କପୁର। ତେବେ କରଣଙ୍କ ଏହି ବୟାନ ଏବେ ଖୁବ୍ ଭାଇରାଲ ହେଉଛି ଏବଂ ଲୋକେ ଏହି ଭିଡ଼ିଓ ଉପରେ ଖୁବ୍ କମେଣ୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।